ଆନ୍ତର୍ଜାତିୟ ଉପକୂଳ ସଫେଇ ଦିବସ ପାଳିତ। National Centre for Coastal Research, Ministry of Earth Science, Government of India ଏବଂ ଆଶ୍ରୟ ଏନ୍ଜିଓ ଆନୁକୂଲ୍ୟରେ ଏକ ବେଳାଭୂମି ସଫେଇ କାର୍ଯ୍ୟ ଦିଗବାରେଣୀ ଖୁଣ୍ଟିଠାରୁ ନେଇ ହୋଟେଲ ଭିକ୍ଟୋରିଆ ପର୍ଯ୍ୟନ୍ତ କରାଯାଇଥିଲା। ଏହି କାର୍ଯ୍ୟରେ ଏମ୍ପି ରାଜ୍ୟସଭା ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ଏମ୍ଏଲ୍ଏ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ chairman municipality Gourahari Pradhan, executive officer Puri municipality Abhimanyu Behera ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟରେ ଆଶ୍ରୟ ଅନୁଷ୍ଠାନର ସଭାପତି ସୁନୀଲ କୁମାର ପଣ୍ଡା ଓ ସମ୍ପାଦକ ପ୍ରଦୀପ୍ତ କୁମାର ବଡ଼ଜେନା, ବରିଷ୍ଠ ପ୍ରୋଜେକ୍ଟ ବୈଜ୍ଞାନିକ ମୁକୁନ୍ଦ କେଶରୀ ଖାଡ଼ିଙ୍ଗା ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଆଶ୍ରୟ ଅନୁଷ୍ଠାନ ରବିଭୂତି ପ୍ରଧାନ, ସୁକୁମଲ ଚୌଧୁରୀ, ଦୀପକ ଜେନା, ସର୍ବେଶ୍ୱର ପ୍ରଧାନ, ଅରୁଣ ପ୍ରଧାନ, ଅନିଲ ମହାନ୍ତି ଉପସ୍ଥିତ ରହି ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ।
ମୋ ନାଁ ହେଲା, ମୁଁ ଆଶ୍ରୟ ଜେନେରାଲ ସେକ୍ରେଟାରୀ ପ୍ରଦୀପ କୁମାର ବଡ଼ଜେନା। ଏ ଆମର ଏନ୍ସିସିଆର୍ର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେ ଆମକୁ ଚୁଜ୍ କରିଛନ୍ତି ପୁରୀ ଆମର ବେଳାଭୂମିକୁ ସଫେଇ କରିବା ପାଇଁକା। ଏଇଟା ଦେବା ପରେ ଆମେ ବହୁତ ଗର୍ବିତ। ତାପରେ ଆମେ ଆଜି ସେଇ ପ୍ରୋଗ୍ରାମଟି ଆରମ୍ଭ କରୁଛେ, କେମିତି ଆମର ସମୁଦ୍ର, ଆମର ଯେଉଁ ବେଳାଭୂମି, ସେଇଟା କ୍ଲିନ୍ ରହିବ। ତାପରେ ଆମର ପର୍ଯ୍ୟଟକମାନେ ଏଠି ଆଟ୍ରାକ୍ସନ୍ ହେଇକିନା ଏଠି ଆସିବେ। ସେଇଟା ହିଁ ଆମର ମୁଖ୍ୟ ଆଭିମୁଖ୍ୟ। ତ ଆମେ ସେ ଆମର ପୁରୀର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମେ ଏଠି ଆମନ୍ତ୍ରିତ କରିଛୁ, ସମସ୍ତଙ୍କ ଗହଣରେ କାର୍ଯ୍ୟଟି କିପରି ସମ୍ପୂର୍ଣ୍ଣ ହେବ। ଆମର ବେଳାଭୂମି ସଫେଇ କାର୍ଯ୍ୟକ୍ରମ ରହିଛି।
କୋଉଠି ସଫା କରୁଛି?
ଆରମ୍ଭ କରିବା ଏଇ ଯେଉଁ ଦିଗବାରେଣୀ ଖୁଣ୍ଟି ଆମର ଏଇଠୁ ଆମେ ଆରମ୍ଭ କରୁଛେ। ଆମେ ଭିକ୍ଟୋରିଆ ହୋଟେଲ ପାଖ ପର୍ଯ୍ୟନ୍ତ ମାର୍ଚ୍ଚ ପାଷ୍ଟ କରି ଯାଇକିନା ସେଇଠି ଯେତିକି ଆମର ଡଷ୍ଟବିନ୍, ଆମର ଯେଉଁଗୁଡ଼ା ଅଳିଆ ଆବର୍ଜନା ପଡ଼ିଛି, ସେଗୁଡ଼ିକ ସଫା କରିବା। ଅନ୍ୟମାନଙ୍କୁ ବି ଆୱାରନେସ୍ କରାଇବା ଯେ ଆମେ ସମୁଦ୍ର, ଆମର ଯେ ବେଳାଭୂମି କେମିତି ସଫେଇ ରଖିବା, ସଫେଇ କରିବା ଆଉ ଆମେ ସ୍ୱଚ୍ଛ ରଖିବା। ସ୍ୱଚ୍ଛ ରହିଲେ ସବୁଗୁଡ଼ିକ ଭଲ ହେଇପାରିବ। ଆଉ ଆମେ ଇଣ୍ଟରନ୍ୟାସନାଲ୍ ସ୍ତରରେ ବି ଆମେ ବହୁତ ମାନେ ଉତ୍ସାହିତ ହେଇପାରିବା। ଏସବୁ ଆମର ରହିଛି ଆଭିମୁଖ୍ୟ।
ଜୟ ଜଗନ୍ନାଥ। ମୋ ନାଁ ହେଲା ସୁନୀଲ କୁମାର ପଣ୍ଡା। ଆମର ଆଶ୍ରୟ ଯେଉଁ ଅର୍ଗାନାଇଜେସନ୍ ଅଛି, ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି ତା'ର। ତ ଏଇଟା ଗୋଟେ ବିଚ୍ କ୍ଲିନଅପ୍ ପ୍ରୋଗ୍ରାମ୍। ଦେଖନ୍ତୁ, ପୁରୀ ହେଲା ଗୋଟେ ଐତିହ୍ୟ ବିଶ୍ୱ ପ୍ରସିଦ୍ଧ ଗୋଟେ ବେଳାଭୂମି ଏବଂ ଏଠି ଦୈନିକ ହଜାର ହଜାର ସଂଖ୍ୟାର ଭକ୍ତ ଏଇଠି ଆସନ୍ତି ଏବଂ ଟୁରିଷ୍ଟ ମଧ୍ୟ ଆସନ୍ତି। ତ ଏବଂ ସେଇ ଟୁରିଷ୍ଟ ଆସିବା ଦ୍ୱାରା ବି ବହୁତ ଲୋକଙ୍କର ଜୀବିକା ବି ମଧ୍ୟ ତା ଉପରେ ନିର୍ଭର କରୁଛି। ତ ଯେହେତୁ ଜୀବିକା କଥା ଏଇଠି ଉଠୁଛି, ତ ସେଇଥିପାଇଁ ଆମର ଗୋଟେ କର୍ତ୍ତବ୍ୟ ଏଇଠି ହେଇଯାଉଛି ଯେ ସମୁଦ୍ର ବେଳାଭୂମିକୁ ଆମେ ସଫା ରଖିବା ଏବଂ ତାକୁ ଏବଂ ଅଧିକରୁ ଅଧିକ ଟୁରିଷ୍ଟକୁ ଆମେ ଏଠି ଆକର୍ଷିତ କରିବା। ତ ସେଇଟା କେବଳ ଆମର ଏକମାତ୍ର ଉଦ୍ଦେଶ୍ୟ ଏବଂ ସେଇ ଉଦ୍ଦେଶ୍ୟ ନେଇକରି ଏଇ ସଫେଇ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଆମକୁ ସପୋର୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର NCCR organisation. ଏବଂ ଆମେ ଯେଉଁ କାମ କରୁଛୁ ଏଠି, ଏଠାର ଯେଉଁ ଅଛନ୍ତି ଲୋକାଲ୍ ଭଲେଣ୍ଟିୟର, ସେମାନଙ୍କୁ ନେଇକି ଆମ ଆଶ୍ରୟ ତରଫରୁ ଏଇଟା ଗୋଟେ ପ୍ରଚେଷ୍ଟା ଏବଂ ଆଶା କରେ ଆଗକୁ ଆମେ ଏଇ କାର୍ଯ୍ୟକ୍ରମକୁ ବଜାୟ ରଖିବୁ।